ଆସୁଛି, ପୁଣି କେବେ ଦେଖା।
କେବେ ମାନେ?
ଏବେ ଅଟକିଛି ଟିକେ ଖାଇବା ପାଇଁ। ଏଠି ମୋର ବେଡ଼୍ ଉପରେ ସବୁ ଗଦା ହେଇଛି, କାହିଁକିନା ମୁଁ ଭାଇ ହାତରେ ଧନିଆ ପତ୍ର, କଳମ ଶାଗ କେତେ ସାରା ହେଇଛି ଦେଖନ୍ତୁ, କେତେ ବଡ଼ ବାଉଲରେ ପୁରା ଫୁଲ୍। Hello everyone, good morning, welcome to my new blog. ମୁଁ ଶ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ସକାଳର ଟାଇମ୍ ହେଇଛି 7ଟା। ଆମେ ବାହାରିଥାନ୍ତୁ, ଯାହା ଆପଣମାନଙ୍କ ପୂର୍ବ ଭିଡ଼ିଓରେ କହିଥିଲି ଯେ ବହୁତ ଭୋରୁ ଭୋରୁ ବାହାରିବାର ଅଛି, 6:30, 6ଟା 6:30ରେ ବାହାରିବାର ଥିଲା। ବଟ୍ ମୁଁ ଏବେ ଆପଣମାନଙ୍କୁ ଦେଖିବି ଏତେ କୁହୁଡ଼ି, ଏବେ ତ ଟିକେ ହେଲେ କମିଛି, ନହେଲେ ଏଇଠି ପାଖରେ ଯେଉଁ ଗଛଟା ଅଛି ସେଟା ବି ଦେଖାଯାଉନଥିଲା, ଏତେ କୁହୁଡ଼ି। ଆଉ ଏବେ ଜଷ୍ଟ କୁହୁଡ଼ି ଟିକେ ହାଲକା କମିଛି। ତ ମୁଁ ତ ରେଡ଼ି ହେଇସାରିଲାଣି, ଭାଇ ତାର ରେଡ଼ି ହେଉଛି। ଦୁଇଟା ଗାଡ଼ିରେ ଆମର ଯିବାର ଅଛି, ତ ଆମେ ବାହାରି ଯିବୁ ଏବେ। ଆଉ କିଛି ଖାଇନି, ଖାଲି ଟିକେ ଚା ବିସ୍କୁଟ୍ ଖାଇଛି, ଯେହେତୁ ଟିକେ ତଣ୍ଟିଟା ଖସଖସ ହେଉଛି। ଥଣ୍ଡା କମିଯାଇଛି, ବାକି କଫ ହେଇଯାଇଥିଲା ଯେହେତୁ ତଣ୍ଟିଟା ଟିକେ ମାନେ ଖସଖସ ଖସଖସ ହେଉଛି କଥା କହିଲା ବେଳକୁ ବେଶୀ ଖାସ୍ କରି, ନହେଲେ ନର୍ମାଲି ଠିକ୍ ଅଛି। ତ ଟିକେ ଚା ପିଇ ଦେଇଥିଲି। ବାଟରେ ଗଲାବେଳେ କ'ଣ ଦେଖିବା ଦହିବରା ଆଳୁଦମ ଖାଇଦେବି, କାହିଁକିନା ଯାଇକି ତ ଘରେ କିଛି ରୋଷେଇ ତ କରିହେବନି, ଆଉ ସେଥିପାଇଁ ଟିକେ ବାଟରେ କ'ଣ ଖାଇଦେବା। ଯାହା ଲଞ୍ଚ ପାଇଁ ଚିନ୍ତା କରିବା, ବଟ୍ ବ୍ରେକଫାଷ୍ଟ ତ ବାହାରେ ଟିକେ କ'ଣ ବାଟରେ କରିଦେବା। ତ ଜଲ୍ଦି ଯାଇ ପହଞ୍ଚିବାର ଅଛି। ମୁଁ ପୁଣି ମୋର କାମ ଷ୍ଟାର୍ଟ କରିବି, ଯେତିକି ପାରିବି ଆଜି, ମାନେ ଯାଇକି ଯେତିକି କାମ କରିହେବ ସେତିକି କରିବି। ଆଉ ମୁଁ ଜାଣିନି ବି ଘରର ଅବସ୍ଥା କ'ଣ ହେଇକି ପଡ଼ିଥିବ। ତ ଚାଲନ୍ତୁ ଏବେ ଘରକୁ ଯିବା। ବହୁତ ଦିନ ରହିଗଲି ବାପ ଘରେ। ଆଉ ସିରିୟସଲି ଗୋଟେ କଥା କହିବି, ସବୁଥର ମୁଁ ଯେତେଥର ଆସିଛି ମୋତେ ଏମିତି ଗଲା ଟାଇମ୍ରେ କିଛି ବି ଫିଲ୍ ହୁଏନି, ବଟ୍ ଏଥର ମୋତେ ବହୁତ ହି ମାନେ ଅଡ଼୍ ଫିଲ୍ ହେଉଛି। ମୋତେ ଟୋଟାଲି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଲାଇଫ୍ଟା ହିଁ ଝିଅମାନଙ୍କର ସେଇଆ, ଯିବାକୁ ତ ପଡ଼ିବ ହିଁ। ଆଉ ମାଆଙ୍କୁ ବି ଭଲ ଲାଗୁନି, କାଲି ରାତିରେ ପୁରା ମୁଡ଼୍ ଅଫ୍ କରିକି ରଖିଥିଲେ। ଆଉ ମୁଁ ଜାଣିପାରୁଛି ତାଙ୍କୁ ଭଲ ଲାଗୁନଥିବ। ଆଉ ମୋତେ କହୁଥିଲା ଆଉ କିଛି ଦିନ ଏଇ ସପ୍ତାହଟା ରହିଯିବା ପାଇଁ, ବଟ୍ ପସିବଲ୍ ନାହିଁ, ରହି ହେବନି, ବହୁତ ଦିନ ହେଲାଣି ରହିଗଲିଣି, ତ ଏବେ ଯିବାକୁ ହିଁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆଜିର ଦିନଟି ମୋର କେମିତି କଟୁଛି, ଆଉ ଘରର ଅବସ୍ଥା ବି ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ଆଉ ଛୁଆମାନଙ୍କୁ ବି ଧରିକି ଯିବାର ଅଛି, ତ ଚାଲନ୍ତୁ। ଅଲ୍ ସେଟ୍, ଆସ ମା ଆସୁଛି, ପୁଣି କେବେ ଦେଖା।
କେବେ ମାନେ? ଯେତେବେଳେ ମନ ହବ ପଳେଇ ଆସିବ।
ମନ ହବ ଆଉ ପାଖରେ ଅଛି ଯେ ପଳେଇ ଆସିବି, ଦୌଡ଼ି ଆସିବି।
ଭାଇ ସାଙ୍ଗରେ ପଳେଇ ଆସିବ।
ବାହାରିଆ।
ଚାଲ।
ହଉ, ଆମର ଲେଟ୍ ହେଲାଣି, ଆମେ ବାହାରି ଯାଉ, ପୁଣି 2 ଘଣ୍ଟା 2.5 ଘଣ୍ଟାର ଜର୍ଣ୍ଣି। ଏବେ ଅଟକିଛି ଟିକେ ଖାଇବା ପାଇଁ। କୁହୁଡ଼ି ବାଟ ସାରା, ବାପରେ, ଦେଖିପାରୁଥିବେ ଭିଡ଼ିଓରେ, ଦେହ ଖାଲି ଥରି ପକଉଛି। ଦହିବରା ଟିକେ ଖାଇବା, ତାପରେ ଏଇଠୁ ଆଉ 30 କିଲୋମିଟର ରହିଲା। ଏଇଟା ଆମେ ଢେଙ୍କାନାଳ ବାଇପାସ୍ରେ ଅଛୁ, ତାପରଠୁ 30 କିଲୋମିଟର କାମାକ୍ଷା। ଯେଉଁ ଧୂଳିରେ ଆସିବାକୁ ପଡ଼ୁଛି। ଜଷ୍ଟ ଆସିକି ପହଞ୍ଚିଗଲି ଘରେ। ଆଉ ଏବେ ତ ଜଷ୍ଟ ଆସିଲି ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି। ଆଉ ଛୁଆମାନେ ତାଙ୍କ ଘର ଦେଖିକି ଯେଉଁ ଖୁସି, ମାନେ ତାଙ୍କୁ ଖୋଲୁ ଖୋଲୁ ଏକାଥରେ ତାଙ୍କ ଡିଆଁ ମାରିଲେ ଘରକୁ। ମାନେ ସେ ଏଥର ଆକ୍ଚୁଆଲି ସେମାନେ ଡରି ନାହାନ୍ତି, ନହେଲେ ଯେତେ ଥର ଯିବା ଆସିବା କଲେଣି ସେମାନେ ଟିକେ ପ୍ୟାନିକ୍ ହେଇଯାଆନ୍ତି। ତ ଏଥର ଟୋଟାଲି ଡରି ନାହାନ୍ତି। ଆଉ ଦୁଇଥର ଖଣ୍ଡେ ଆମେ ଗାଡ଼ିରେ ମାନେ ରାସ୍ତାରେ ଟିକେ ଅଟକିଥିଲୁ, ତ ଚେକ୍ କଲା ବେଳକୁ ସେମାନେ ଠିକ୍ ଠାକ୍ ହିଁ ଥିଲେ, ପ୍ୟାନିକ୍ ହେଇନଥିଲେ। ଆଉ ଆସିକି ତ ଘରକୁ ପୁରା ଖୁସି, ସେ ଜାଣି ବି ପାରିଲେ, କାହିଁକିନା ଯେତେବେଳେ ମୁଁ ନେଇକି ଯାଇଥିଲି ସେତେବେଳେ ଟିକେ ଛୋଟ ଥିଲେ, ଏବେ ତ ବଡ଼ ହେଇଗଲେଣି। ଆଉ ଯାହା ହଉ ଜାଣିପାରିଲେ। ତ ମୁଁ ଏବେ ଘରର ଅବସ୍ଥା ଆପଣମାନଙ୍କୁ ଦେଖେଇ, ପୁରା ଅସଜଡ଼ା ହେଇକି ପଡ଼ିଛି। ମୁଁ ଯାଉଛି ଏବେ ଗାଧେଇବି, ଟିକେ ଚା ପିଇବି ଭାବୁଛି, ତାପରେ ଯାଇକି ଗାଧେଇବି। ବାଟରେ ତ ଆସିଥିଲା ବେଳେ ଖାଇ ଦେଇଥିଲି, ଖାଲି ଯାହା ଖରାବେଳେ ଖାଇବା କଥା ଚିନ୍ତା କରିବା। ତାପରେ ସବୁ ଘର ଫର କାମ ବି ସାରିବାର ଅଛି। ଯେତିକି ଆଜି ହେଇପାରିବ ମୁଁ ସେତିକି କରିବି। ଆଉ ଏବେ ଦିନବେଳା ଯେତିକି କରିବି, ପୁଣି ଯଦି ଟାଇମ୍ ମିଳିବ ତ 4ଟା ବେଳେ ବି ଟିକେ କରିଦେବି। ତ ଯାଉଛି, ଡେରି ନକରି କାମ ଗୁଡ଼ା ଷ୍ଟାର୍ଟ କରିବା। ଖାଲି ଆପଣ ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇକି ଅଛି।
ଏଠି ମୋର ବେଡ଼୍ ଉପରେ ସବୁ ଗଦା ହେଇଛି, କାହିଁକିନା ମୁଁ ଭାଇ ହାତରେ ଥରେ ଆସିଥିଲା ଯେତେବେଳେ ତା ହାତରେ କିଛିଟା ଜିନିଷ ପଠେଇ ଦେଇଥିଲି। ଆଉ ରୋଷେଇ ଘର ବି କ୍ଲିନ୍ କରିବାର ଅଛି, ସେ ଯାହା ସବୁ କରିଛି ଟୋକା। ତାପରେ ଏଗୁଡ଼ା ସବୁ ଝାଡ଼ୁ, ଏଇ ରୁମ୍ଟା ଖାଲି ଭଲ ଅଛି, ସେଇ ରୁମ୍ରେ ଶୋଉଥିଲା। ଏଗୁଡ଼ା ସବୁ ଦେଖୁନାହାନ୍ତି କେମିତି ହେଇକି ଅଛି। ଏଇଟା ତ ମୁଁ ଧରିକି ଆସିଥିଲି ଛୁଆଙ୍କୁ, ଆଉ ଚଢ଼େଇମାନଙ୍କୁ ମୁଁ ବାହାରେ ରଖିଦେଇଛି। ଏଗୁଡ଼ା ସବୁ କ୍ଲିନ୍ କରିବାର ଅଛି। ଏମିତି ଯାଏ ଟିକେ ଚା କରିନେବା, ଚା ପିଇଦେବା। ଛୁଆମାନେ ତାଙ୍କର ଟିକେ ଗଡ଼ୁଛନ୍ତି, ଆଉ ତାଙ୍କୁ ଟିକେ ଖାଇବାକୁ ଦେଇଦେବି, ତାପରେ ମୁଁ ଟିକେ ଚା ପିଇବି। ଆସିଲା ପରେ ଘର ପୋଛି ସାରିଲା ପରେ ଛାତ ଉପରକୁ ଯାଇଥିଲି। ଏଗୁଡ଼ା ସବୁ ଦେଖନ୍ତୁ କ୍ଲିନ୍ କରିଦେଇଛି। ଏଠି ବେଡ଼ସିଟ୍ ପାରିବାର ଅଛି, ସବୁ ଘର ଭଲ ଭାବରେ ପୋଛି ଦେଇଛି, କ୍ଲିନ୍ କରିଦେଇଛି। ଆଉ ଏଇଟା ଛାତ ଉପରକୁ ଗଛରେ ପାଣି ଦେବା ପାଇଁ ଯାଇଥିଲି। ଧନିଆ ପତ୍ର, କଳମ ଶାଗ କେତେ ସାରା ହେଇଛି ଦେଖନ୍ତୁ, କେତେ ବଡ଼ ବାଉଲରେ ପୁରା ଫୁଲ୍। ଆଉ ମୁଁ ଧନିଆ ପତ୍ର ମାନେ କ'ଣ କହିଲେ ମଞ୍ଜି ବିଞ୍ଚିକି ଯାଇଥିଲି, ତ ବହୁତ ଗୁଡ଼ିଏ ମରିଯାଇଛି ଆଉ ବହୁତ ଗୁଡ଼ିଏ ଭାଇ ଖାଇଛି ବି। ଆଉ କଳମ ଶାଗ ଗୁଡ଼ା ସବୁ ବଡ଼ ବଡ଼ ବି ହେଇଯାଇଥିଲା, ଯେତିକି ବଡ଼ ହେଇଥିଲା ସେଗୁଡ଼ା ନେଇ ଆସିଛି, ଆଉ ଯେଉଁଗୁଡ଼ା କଅଁଳିଛି ଛୋଟ ଛୋଟ ହେଇଛି ସେଗୁଡ଼ା ଆଣିଲିନି। ଏଇଟା ତାଙ୍କର ଆଜିର ଲଞ୍ଚ ହେଇଯିବ, କାହିଁକିନା ପରିବା ତ ନାହିଁ ଘରେ, ପରିବା ଆଣିବାକୁ ପଡ଼ିବ, ତ ଏତିକି ତାଙ୍କର ଲଞ୍ଚ ହେଇଯିବ। ତାପରେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ସବୁ କାମ ସରିଲା, ଆଜି ତ ରୋଷେଇ କରିହେବନି। ଭାଇ ତାର ନେଇ ଆସିବ କହିଲା ବାହାରୁ, ତ ସେଇଟା ହିଁ ଖାଇଦେବି। ତାପରେ ଟିକେ ରେଷ୍ଟ କରିବି, ଶୋଇବି। ଭଲ ଲାଗୁନି, ଛୁଆଙ୍କୁ ଟିକେ ଖାଇବାକୁ ଦେଇଦିଏ। ସେମାନେ ଅନେଇଲେଣି, ତାଙ୍କୁ କଳମ ଶାଗ ଆଉ ଧନିଆ ପତ୍ର ବାସିଲାଣି, ଦେଖିବେ କେମିତି ହେଉଛନ୍ତି ସେମାନେ। କ'ଣ ବାବା, ଏଇ ଦେଖନ୍ତୁ ତାଙ୍କୁ ବାସିଲାଣି। ସେ ଶୋଇଥିଲେ, ପୁରା ଲମ୍ବିକି ଶୋଇଥିଲେ, ସେ ତାଙ୍କୁ ବାସିଲାଣି। ସେମାନେ ବାହାରକୁ ଆସିବେ, ଖାଇବେ। ହଁ ଖାଇବ, ତାଙ୍କୁ କାଢ଼ିକି ଖାଇବାକୁ ଦେଇଦିଏ। ଏବେ ପରିବା ଆଣିକି ଆସିଲି, ଭାବିଲି ଯେ ରେକର୍ଡ଼ କରିବି, ବଟ୍ ଆଜି ଯେହେତୁ ହାଟ ଥିଲା ନା, ତ ପୁରା ସେଇ ଜାଗାଟା ଯେଉଁଠି ହାଟ ବସେ ସେ ଜାଗାଟା ବହୁତ ହି ଭିଡ଼ ରହେ। ଏବେ ଜଷ୍ଟ ହଁ ପରିବା କିଣିକି ଆସିଲି, ଆଉ ତାକୁ ଯାଉଛି ଭାବୁ ସାଙ୍ଗେ ସାଙ୍ଗେ ଷ୍ଟୋର୍ କରିଦେବି, କାହିଁକିନା ଛୁଆମାନେ ତ ଖାଇଦେବେ। ଆଉ ଏମିତିରେ ବି ଘରେ ପରିବା ନଥିଲା, ତ ତାକୁ କାଢ଼ିକି ୟୁଜ୍ ହିଁ କରିବାର ଅଛି। ତ ବହୁତ ହି ଶସ୍ତା ସବୁ, ମାନେ କଟକ ହିସାବରେ। ମୁଁ ଯେଉଁ ଲାଷ୍ଟ ଟାଇମ୍ ଆପଣମାନେ ଭିଡ଼ିଓରେ ଦେଖିଥିବେ ଯେ ମମିଙ୍କ ସାଙ୍ଗେ ଯାଇଥିଲି ପରିବା କିଣିବା ପାଇଁ, ତ କଟକ ହିସାବରେ ପ୍ରାୟ ଜିନିଷ ଏଠି ବହୁତ ହି ଶସ୍ତା, ଖାଲି ଶସ୍ତା ନୁହଁ, ବହୁତ ଶସ୍ତା। ତ ଯାଉଛି ଯାଇକି ଷ୍ଟୋର୍ କରିନେବି, ତାପରେ ରାତିରେ ଦେଖିବା କ'ଣ ଖାଇବା। ଆଉ ମୋତେ ଏତେ ଥକା ଲାଗୁଛି, ଖାଲି ଆଉ ଘଣ୍ଟେ 2 ଘଣ୍ଟା ଶୋଇଥିଲେ ଆହୁରି ମୋତେ ଭଲ ଲାଗିଥାନ୍ତା। ବଟ୍ ଯେହେତୁ ମାନେ ଆମେ 4:30, ମୁଁ 4:30 ବେଳେ ଗଲି, ସେତେବେଳେ ବହୁତ ସାରା ଦୋକାନ ଏମିତିରେ ବି ବନ୍ଦ ହେଇଯାଇଥିଲା, ମାନେ ଯେଉଁ ହାଟ ଦୋକାନ, ହାଟ ବସେ ସେଗୁଡ଼ା ବହୁତ ସାରା ଏମିତି ବନ୍ଦ ହେଇଯାଇଥିଲା, ଆଉ କିଛିଟା ଏମିତି ଥିଲା, ତ ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ତ ଯାଉଛି ଯାଇକି ତାକୁ ସବୁ ରଖିଦିଏ ଫ୍ରିଜ୍ ବଗେରାରେ। ତ ଏଇଠି ସବୁ, ଆଉ ଏଇଟା ମଟର ଅଛି, ବାକି ମଟର ରେଟ୍ ଟିକେ ଅଧିକା କରୁଥିଲେ, ଆଉ କିନ୍ତୁ ଯାହା ହଉ ଶସ୍ତାରେ ବି ମିଳିଗଲା ଗୋଟେ ଜାଗାରେ। ଶସ୍ତା ମିନ୍ସ କଟକ ଆଉ ଏଠିକା ସେମ୍ ପ୍ରାଇସ୍ରେ ହିଁ ମିଳିଲା। ଏତିକି ଏମିତି କିଛି ପରିବା ଆଣିଛି। ଆଉ ଏଠି କ୍ଷୀର ନେଇ ଆସିଲି, ଟିକେ ଚା ବି କରିବା। କ୍ଷୀରଟା ନଥିଲା ବୋଲି ମୁଁ ନାଲି ଚା ପିଇଲି ଯେତେବେଳେ ଆସିଲି।
ଏବେ
ହେଇଯାଇଥିଲା ଆଉ ସନ୍ଧ୍ୟା ଦେଇସାରିଲା ପରେ ମୁଁ ଯେଉଁ ମାର୍କେଟରୁ କ୍ଷୀର ଆଣିଥିଲି, ତାକୁ ଏବେ ମୁଁ କ'ଣ କରୁଛି ନା ଦହି ବସାଇବା ପାଇଁ ଫୁଟେଇ ଦେଉଛି କ୍ଷୀରକୁ। କ୍ଷୀରକୁ ଫୁଟେଇବାକୁ ପଡ଼ିନଥାଏ, ଟିକେ ନଖ ଉଷୁମ କରିଦେଲେ ଦହି ବସିଯିବ। ଆଉ ତାକୁ ମୁଁ ସେଠି ଇଣ୍ଡକ୍ସନରେ ଲଗେଇଦେଲି ଟିକେ ଉଷୁମ ହେବା ପାଇଁ। ଆଉ ଏଠି ଟିକେ ମୋ ପାଇଁ ଚା ବନଉଛି। ମୁଁ ଦିନସାରା ଏତେ କାମ ଆଉ ତା ସାଙ୍ଗରେ ନିଜେ ଗାଡ଼ିକୁ ଚଲେଇକି ଆସିବା, ବହୁତ ହି ମୋତେ ଟାୟାର୍ଡ଼ ଫିଲ୍ ହେଉଥିଲା। ଯେମିତି ଇଚ୍ଛା ହେଉଥିଲା ଏବେ ହିଁ ଟିକେ ଖଟ ଉପରେ ଶୋଇପଡ଼ିବି, କିନ୍ତୁ କ'ଣ କରିବା, ଡିନର୍ ବି ବନେଇବାର ଥିଲା, କାହିଁକିନା ସକାଳଠୁ ଖରାବେଳ ପର୍ଯ୍ୟନ୍ତ ଖାଲି ବାହାର ଖାଇବାଟା ହିଁ ଖିଆ ହେଉଥିଲା। ତ ଯେମିତି ହେଲେ ବି ଟିକେ ଘର ଖାଇବା ନ ଖାଇଲେ ଭଲ କି ନିଦ ବି ହେବନି। ଆଉ ମୁଁ ମାର୍କେଟରୁ ଯେମିତି ଲଙ୍କା ଆଣିଥିଲି ନା, ତାକୁ ସବୁ ଭଲ ଭାବରେ ଧୋଇକି ମୁଁ ଏଠି ଗୋଟେ ଶୁଖିଲା କପଡ଼ାରେ ତାକୁ ରଖିଦେଇଥିଲି, ଯେମିତି ପାଣି ସବୁ ବାହାରିଯିବ। ତାପରେ ମୁଁ ଏମିତି ହିଁ ଲଙ୍କା ହଉ କି ଧନିଆ ପତ୍ର ହଉ, ଏମିତି ସବୁ ରଖେ, ଯାହାଫଳରେ କି ବହୁତ ଦିନ ଯାଏ। ତ ଏଇଠି ମୁଁ ସେମିତି ଷ୍ଟୋର୍ କରିନେଉଛି। ଷ୍ଟୋର୍ କରିସାରିଲା ପରେ ଫ୍ରିଜରେ ରଖିଦେଲି। ଆପଣମାନେ ଚାହିଁଲେ ବି ଖରାଦିନେ ଏମିତି କରିକି ଲଙ୍କା ରଖିପାରିବେ। ଆଉ ଯେଉଁମାନଙ୍କର ଫ୍ରିଜ୍ ନାହିଁ, ତ ସେମାନେ କ'ଣ କରିବେ ନା ହାଲକା ସବୁଦିନ ଟିକେ ଯେଉଁ କପଡ଼ା ହଉ କି ଆପଣ ପେପର୍ ହଉ, ଟିକେ ପାଣି ଛିଞ୍ଚି ଦିଅନ୍ତୁ, ତାହେଲେ ଆହୁରି ବଢ଼ିଆ ଫ୍ରେଶ୍ ହେଇକି ରହିବ। ତ ଲଙ୍କା ରଖିବା ପୂର୍ବରୁ 3-4ଟା ଖଣ୍ଡେ ଲଙ୍କା କାଢ଼ିଦେଲି, ତାକୁ ଯେଉଁ ଡିନରରେ ବନେଇବି ତାକୁ ତା ପାଇଁ। ଆଉ ଏଇଠି ମୁଁ ବାସନ ସବୁ ଯାହା ଥିଲା ତାକୁ ସବୁ ଟିକେ କ୍ଲିନ୍ କରିନେଉଛି। ମୋତେ ଖରାବେଳେ ଏତେ ଟାୟାର୍ଡ଼ ଫିଲ୍ ହେଉଥିଲା, ତ ମୁଁ ଆଉ ବାସନ ମାଜିକି ମାନେ ମାଜି ପାରିନଥିଲି, ଶୋଇପଡ଼ିଥିଲି ସେମିତି। ତ ଏବେ ଇଭିନିଂରେ ହିଁ ମୁଁ ସବୁତକ ମାଜି ଦେଉଛି, ଯାହା ବି ୟୁଜ୍ ହେଇଥିଲା, ଚା ବଗେରା ଯାହା ବି ସବୁ ୟୁଜ୍ ହେଇଥିଲା ଏବେ ମାଜି ଦେଉଛି। ଭାଇ ଆସିଲା ପରେ ମୁଁ ତାକୁ ପଚାରିଲି ଡିନରରେ କ'ଣ ଖାଇବ ବୋଲି। ସେ କହିଲା ମୁଁ ଥରେ ବନେଇଥିଲି ସୋୟାବିନ୍ ଦେଇକି ମାନେ ଗୋଟେ ଉପମା ଟାଇପ୍ର, ବହୁତ ହି ହେଲ୍ଦି, ଆଉ ସେଇଟା ବନେଇବା ପାଇଁ। ତ ତାର ଆଜି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ କ'ଣ କରୁଛି ନା ସୋରିଷ ତେଲ ଦେଇଛି, ତା ଦେହରେ ସୋରିଷ ଆଉ ଜିରା ଟିକେ ଫୁଟେଇ ସାରିଲା ପରେ ମୁଁ ସେଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଯେଉଁ ଆପଣ ଚାହିଁଲେ ବାଦାମ ବି ପକାଇ ପାରିବେ। ମୁଁ ଆକ୍ଚୁଆଲି ବାଦାମ ପକାଇବା ପାଇଁ ଭୁଲି ଯାଇଛି। ତାପରେ ପିଆଜ ହାଲକା ଟିକେ ଭାଜି ସାରିଲା ପରେ ଯେତିକି ମୋ ପାଖରେ ଭେଜିଟେବଲ୍ସ ଥିଲା ସେତିକି ସବୁ ଆଡ଼୍ କରିଦେଲି। ଏଥିରେ ଭେଜିଟେବଲ୍ର କ୍ୱାଣ୍ଟିଟି ଅଧିକା ରଖିଲେ ହିଁ ଭଲ ଲାଗେ, କାହିଁକିନା ମୁଁ ଉପମାରେ ସୁଜି ପକାଇବିନି, ଖାଲି ସିମେଇରେ ହିଁ କରିବି। ତ ମୋ ପାଖରେ ଯେତିକି ଭେଜିଟେବଲ୍ସ ଆଭେଲେବୁଲ୍ ଥିଲା ମୁଁ ସବୁ ପକାଇକି ତା ଦେହରେ ଲୁଣ ଦେଇଦେଲି। ତାପରେ ତାକୁ ସିଝିବା ପାଇଁ ଆଉ ଭାଜିବା ପାଇଁ ଛାଡ଼ିଦେଲି। ତା ସହିତ ଟମାଟୋ ବି ଆଡ଼୍ କରିଦେଇଛି। ଆପଣ ଟମାଟୋର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୋତେ ଟମାଟୋ ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ମୋର ମାନେ ନର୍ମାଲି ହିଁ ରଖିଛି, ଯେତିକି ଭାଇ ତା'ର ଖାଇବ। ତାପରେ ଆପଣଙ୍କ ପାଖରେ ଯଦି ମ୍ୟାଗି ମସଲା ଥିବ ତ ଓନ୍ଲି ମ୍ୟାଗି ମସଲା ପକାଇବେ ଆଉ ହଳଦୀ ପକାଇବେ। କିନ୍ତୁ ମୋ ପାଖରେ ମ୍ୟାଗି ମସଲା ଆକ୍ଚୁଆଲି ସରିଯାଇଥିଲା, ନହେଲେ ମୁଁ ମ୍ୟାଗି ମସଲା ହିଁ ପକାଏ। ତ ତା ବଦଳରେ ମୁଁ ଏଠି ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଟିକେ ପକାଇ ସାରିଲା ପରେ ମିକ୍ସ କରିଦେଲି। ଆଉ ଲାଷ୍ଟରେ ପକାଇଛି ବଏଲ୍ କରି ରଖିଥିବା ସୋୟାବିନ୍କୁ। ସୋୟାବିନ୍ର କ୍ୱାଣ୍ଟିଟି ବି ନର୍ମାଲି ହିଁ ରଖିଛି। ତାପରେ ସେସବୁ ଭାଜି ସାରିଲା ପରେ ମୁଁ ଏଇଠି ସିମେଇ ଯେତିକି ମୋର ଦରକାର ସେତିକି ମୁଁ ପକାଇକି ତାକୁ ବି ହାଲକା ଟିକେ ଭାଜିଦେବା, ଯେମିତିକି ସିମେଇଟା ରୋଷ୍ଟ ହେଇଯିବ। ତାପରେ ଅଲଗା ଜାଗାରେ ମୁଁ ଏଠି କ'ଣ କରୁଛି ନା ପାଣିକୁ ବି ଉଷୁମ କରିବା ପାଇଁ ଛାଡ଼ି ଦେଇଛି, ଯେମିତିକି ଭାଜି ହେଇସାରିଲା ପରେ ସେଥିରେ ହାଲକା ପାଣି ଦେବା ପାଇଁ, ଯେମିତି ସିମେଇଟା ବି ବଏଲ୍ ହେଇଯିବ। ତ ଏଠି ମୁଁ ଗୋଲମରିଚ ଗୁଣ୍ଡ ବି ଦେଇଥିଲି, ଆପଣମାନେ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ଆପଣ ସ୍କିପ୍ କରିପାରିବେ। ତ ଏଠି ପାଣି ଦେଇକି ଘୋଡ଼େଇ ସାରିଲା ପରେ ଏଠି ମୋର ରେଡ଼ି ହେଇଯାଇଛି ସିମେଇରେ ସୋୟାବିନ୍ ଦେଇକି ଉପମା, ଯେଉଁଟାକି ବହୁତ ହି ହେଲ୍ଦି ଥାଏ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ।
ଏଠି ଦହି ବସେଇ ଦେଇଛି, ତାକୁ କଭର୍ କରିଦେଇଛି, ହେଲେ ଭଲକି ଟିକେ ଦହି ଜମିଯିବ। ତା ସହିତ ଏଠି କ୍ଷୀର ଟିକେ ଫୁଟେଇ ଦେଉଛି, କାହିଁକିନା ମୋତେ ଟିକେ ଶୋଇଲା ବେଳେ କ୍ଷୀର ପିଇବାକୁ ଇଚ୍ଛା ହେଉଥିଲା। ଆଉ ଏଠି ମୁଁ ଯେମିତି ବନାଏ ସିମେଇରେ ସୋୟାବିନ୍ ଫୋୟାବିନ୍ ପକେଇକି, ଭେଜିଟେବଲ୍ସ ପକେଇକି ଗୋଟେ ଉପମା ଟାଇପ୍ର ପକେଇ ଦେଇଛି, ଭାଇକୁ ଦେଇଦେଇଛି, ଏଇଟା ମୋର।
ବହୁତ ସାରା ଆଜି କାମ ହେଇଗଲା। ମୁଁ ତ ଡ୍ରେସ୍ ବି ସଫା କରିଦେଲି ୱାସିଂ ମେସିନ୍ରେ, ଯେଉଁଟାକି ମୁଁ ସୁଟ୍ ବି କରିନି। କାଲି ବି ସଫା କରିବାର ଅଛି। ପୁଣି ଶୀତ ଜିନିଷ ବି ସେଗୁଡ଼ା ସବୁ, ଯେମିତି କମ୍ବଳ, ମାନେ ଏଗୁଡ଼ା ସବୁ ବ୍ଲାଙ୍କେଟ୍ ବଗେରା ସବୁ, ସେଗୁଡ଼ା ବି ସବୁ କ୍ଲିନ୍ କରିବାର ଅଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ ଯେ ମୁଁ କେତେ ଜୋରରେ ମୋର ଥକା ଲାଗୁଛି। ମୁଁ ଖାଇକି ଖାଲି ଟିକେ ଶୋଇବି, ଆଉ କିଛି ନାହିଁ ମୋର। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, share, comment and subscribe କରିବାକୁ ଭୁଲିବେନି। ତ ଏମିତି ମୋ ଚ୍ୟାନେଲରେ ବନି ରୁହନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ପୁଣି ଦେଖାହେବ କିଛି ଗୋଟେ ନୂଆ ବ୍ଲଗ୍ରେ। So thank you for watching, bye, Jay Jagannath.